ଅଭିଭାବକ ଅଭିଭାବିକାଙ୍କୁ ନମସ୍କାର। ବର୍ତ୍ତମାନ ଶିଶୁ ପ୍ରାରମ୍ଭ ଶ୍ରେଣୀର ଆଉ ଗୋଟିଏ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଏହି କାଳାଂଶରେ ମୁଁ ଆପଣମାନଙ୍କୁ ରଙ୍ଗୀନ ଚକ୍ ଖଡ଼ିରେ ଚିତ୍ର କରିବା ଏଇ କାଳାଂଶଟି ରଖୁଛି। ଆପଣମାନେ ଜାଣିଛନ୍ତି, ଶିଶୁ କେବେ ଖାଲି ଘରେ ବସିବାକୁ ଭଲ ପାଏନି। କେତେବେଳେ ଡିଆସିଲ ଖୋଳକୁ ସଜେଇକି କିଛି କରୁଥିବ ତ କେତେବେଳେ ଚୁଲି ଉପରେ ଗୋଟେ ଖଡ଼ିକା ଆଉ କଡ଼େଇ ରଖିକି ଖଡ଼ଖଡ଼ କରୁଥିବ, ରୋଷେଇ କରୁଥିବ, କେତେବେଳେ ମଞ୍ଜି ସଜଉଥିବ, ଏମିତି କିଛି ନା କିଛି କାମ କରେ। କାରଣ କାମ କରିବା ଦ୍ୱାରା ତାର ବୁଦ୍ଧି ବିକାଶ ହୁଏ, ମାନସିକ ଏକାଗ୍ରତା ବୃଦ୍ଧି ପାଏ। ତ ବର୍ତ୍ତମାନ ସେଇ ମର୍ମରେ ମୁଁ ଚଖଡ଼ି ଆଣିଛି, ରଙ୍ଗୀନ ଚଖଡ଼ି। ଆପଣମାନେ ଜାଣିଥିବେ, ଘରେ ଶିଶୁଙ୍କୁ ଯଦି ଖଡ଼ିଟେ ଦେବେ, ସେ ଗୋଲ କରିବ, ଚଢ଼େଇ କରିବ, ଫୁଲ କରିବ, କେତେ କ'ଣ କରିବ। ତା ମନ ଭିତରେ ଯାହା ଯାହା ସବୁ ଭାବନା କଳ୍ପନା ଆସିଥାଏ, ସେ ସେଇ ରଙ୍ଗୀନ ଖଡ଼ି ମାଧ୍ୟମରେ ସେଥିରେ ରୂପ ଦେଇଥାଏ। ତାହେଲେ ମୁଁ ଏଇ ରଙ୍ଗୀନ ଚଖଡ଼ିରେ ଗୋଟେ ଚିତ୍ର କରୁଛି। ସାଧାରଣତଃ ଶିଶୁମାନେ ଯେଉଁ ଚିତ୍ର କରିବାକୁ ଭଲ ପାଆନ୍ତି, ଆସନ୍ତୁ ଦେଖିବା। ଆପଣମାନେ ମଧ୍ୟ ଘରେ ଶିଶୁଙ୍କୁ ସେଇ କାମ କରେଇବେ ଏବଂ ତାକୁ ପ୍ରଶଂସା କରିବେ। ମୁଁ କଳାପଟାରେ ଚଖଡ଼ିରେ ଚିତ୍ର କରୁଛି। ଆପଣମାନେ ଶିଶୁଙ୍କୁ ଚଖଡ଼ି ଦେଲେ ଶିଶୁ ଚଟାଣରେ ଚିତ୍ର କରିବେ। ଠିକ ଅଛି, ଆରମ୍ଭ କରୁଛି। ଠ ବୋଲି ଗୋଟେ ପିଲା ଥିଲା। ଶିଶୁମାନେ ଏମିତି କହନ୍ତି। ତାକୁ ହେଲା ଜର, ଆସିଲେ ଦି ଜଣ ଡାକ୍ତର, ବସିଲେ ପିଢା ଉପର, ତାକୁ ଦେଲେ ବଟିକା, ତାର ବାହାରିଲା ଥଣ୍ଟିକା, ତାକୁ ଦେଲେ ଘୋଡ଼େଇ, ଦେଖରେ ପିଲେ ଚଢ଼େଇ। ଇଏ ଗୋଟେ କଥା ଦେଖିଲେ। ଆଉ ଗୋଟେ ସେମିତି ଦେଖିବା। ଏଇଠି ଦେଖନ୍ତୁ, ଶିଶୁମାନେ ଯୋଉଟା କରନ୍ତି, ଗୋଟେ ଗୋଲ କଲି, ତା ଉପରେ ଏମିତି ଏମିତି, ମାନେ ଯୋଉଟା ସାଧାରଣ ସହଜ ଚିତ୍ର, ସେଇ ଚିତ୍ର ଶିଶୁମାନେ କରିବାକୁ ଭଲ ପାଆନ୍ତି ଆଉ ତାଙ୍କୁ କଷ୍ଟ ଲାଗିନଥାଏ। ଏମିତି କରିବା ପରେ ଆପଣ ତାଙ୍କୁ ଉତ୍ସାହିତ କରିବେ, କହିବେ ବହୁତ ବଢିଆ ଅଛି। ଆଉ ଗୋଟେ ଶିଶୁମାନେ କରିଥାନ୍ତି ସୂର୍ଯ୍ୟଙ୍କ ଚିତ୍ର। ଆପଣମାନେ ଜାଣିଥିବେ, ସୂର୍ଯ୍ୟ ବହୁତ ସହଜ ଚିତ୍ର ଅଛି। ବାସ୍, ତ ଚଢ଼େଇ କଲି, ଫୁଲ କଲି, ସୂର୍ଯ୍ୟ କଲି, ଆହୁରି ବହୁତ ବହୁତ କଥା ହେଇପାରିବ। ତେଣୁ ଆପଣମାନେ ଶିଶୁଙ୍କୁ ଏମିତି ରଙ୍ଗୀନ ଚକ୍ ଖଡ଼ି ଦେବେ, ତାଙ୍କୁ ଏସବୁ ଚିତ୍ର କରିବାକୁ ଉତ୍ସାହିତ କରିବେ। ରହୁଛି, ନମସ୍କାର।